ମାଧବୀଲତା ହତ୍ୟାକାଣ୍ଡ। 2012ରେ ଘଟିଥିବା ଏହି ଅପମୃତ୍ୟୁ ମାମଲାକୁ ନେଇ ମଧ୍ୟ ସେତେବେଳେ ଜୋରଦାର ବିବାଦ ସୃଷ୍ଟି ହୋଇଥିଲା। ରେଳ ଲାଇନ୍ରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମୃତ୍ୟୁ ଦୁଷ୍କର୍ମଜନିତ ବୋଲି ଚର୍ଚ୍ଚା ବି ହେଲା। ଏ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା, କିନ୍ତୁ ପ୍ରକୃତ ରହସ୍ୟ ଉପରୁ ପରଦା ହଟିପାରିଲା ନାହିଁ। ଘଟଣାରେ କେତେକ ରାଜନେତାଙ୍କର ସମ୍ପୃକ୍ତିର କଥା ମଧ୍ୟ ସାମ୍ନାକୁ ଆସିଥିଲା। କ୍ରାଇମବ୍ରାଞ୍ଚର ତଦନ୍ତ ସତ୍ତ୍ୱେ ମାଧବୀଲତାଙ୍କର ମୃତ୍ୟୁ ମାମଲାର ସମାଧାନ ହୋଇପାରିଲାନି। ଶେଷରେ ଫାଇଲ୍ ବନ୍ଦ ହୋଇଗଲା। ଇତିଶ୍ରୀ ହତ୍ୟାକାଣ୍ଡ। ଇଏ ହତ୍ୟାକାଣ୍ଡକୁ ନେଇ ଉଠୁଥିଲା ପଡୁଥିଲା ରାଜ୍ୟ। ରାୟଗଡ଼ାରୁ ରାଜ୍ୟସାରା ବ୍ୟାପିଥିଲା ଏହି ପ୍ରସଙ୍ଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ସହାୟିକା ଥିଲେ ଇତିଶ୍ରୀ। 2013ରେ ଏକ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟିଥିଲା। ତାଙ୍କୁ ପୋଡ଼ି ମାରି ଦିଆଯାଇଥିବା ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ଟିକିରି ପ୍ରାଥମିକ ସ୍କୁଲରେ ଶିକ୍ଷକତା କରୁଥିବା ବେଳେ ତାଙ୍କୁ ବିଭିନ୍ନ ସମୟରେ ବିଦ୍ୟାଳୟର ଅନୁନିରୀକ୍ଷକ ନେତ୍ରାନନ୍ଦ ଦଣ୍ଡସେନା ନିର୍ଯାତନା ଦେଇ ଆସୁଥିବା ନେଇ ଅଭିଯୋଗ ରହିଥିଲା। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ସିବିଆଇ ତଦନ୍ତ ଭାର ହାତକୁ ନେଇଥିଲା, ହେଲେ କିଛି ବି ନିଷ୍କର୍ଷରେ ପହଞ୍ଚି ପାରିଲା ନାହିଁ। ଶେଷରେ ଏ ମାମଲାର ଫାଇଲ୍ ସୁପ୍ରିମକୋର୍ଟ କ୍ଲୋଜ୍ କରିଦେଇଥିବା ମଧ୍ୟ ଜଣାପଡ଼ିଥିଲା। ମମିତା ମେହେର ହତ୍ୟାକାଣ୍ଡ ରାଜ୍ୟର ଅନ୍ୟ ଚର୍ଚ୍ଚିତ ହତ୍ୟାକାଣ୍ଡ। ବଲାଙ୍ଗୀର ତୁର୍କେଲା ବ୍ଲକ ଜରଣା ଗାଁର ମମିତା କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗରେ ସନସାଇନ୍ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଥିଲେ। ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଥିଲେ ମମିତା। ନିଖୋଜ ପଛରେ ପରିବାର ସଦସ୍ୟମାନେ ସ୍କୁଲର ପରିଚାଳନା କମିଟିର ସଭାପତି ଗୋବିନ୍ଦ ସାହୁ ସମ୍ପୃକ୍ତ ଥିବାର ଅଭିଯୋଗ ଥିଲା। ଏହାପରେ ପୋଲିସର ତନାଘନା ଆରମ୍ଭ କରାଗଲା। ଗୋବିନ୍ଦ ସାହୁ ହିଁ ମମିତାକୁ ମାରିଥିଲା ବୋଲି ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ତାକୁ ଜେଲ୍ ବି ଯିବାକୁ ପଡ଼ିଥିଲା ଏବଂ ଜେଲ୍ରେ ହିଁ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିଲେ। ଏ ଘଟଣାରେ ଜୁନାଗଡ଼ର ବିଧାୟକ ଏବଂ ସେତେବେଳର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଅଭିଯୋଗ ବି ଉଠିଥିଲା। ପରୀ ହତ୍ୟାକାଣ୍ଡ। 5 ବର୍ଷର କୁନି ଝିଅ ପରୀ ଦୁନିଆ କଣ ଜାଣିବା ପୂର୍ବରୁ ପାଶବିକ ଅତ୍ୟାଚାର ଶିକାର ହୋଇଥିଲା। ନୟାଗଡ଼ର ଏହି ଚର୍ଚ୍ଚିତ ହତ୍ୟା ମାମଲା ଏବେ ବି ରହସ୍ୟ ଘେରରେ। 2020 ମସିହା ନୟାଗଡ଼ ଯଦୁପୁର ଗାଁରୁ ଅଚାନକ ଖେଳୁଥିବା ସମୟରେ ପରୀ ହୋଇଥିଲା ନିଖୋଜ। ସରୋଜ ସେଠୀ ନାମକ ଜଣେ ନାବାଳକ ତାଙ୍କ ସହିତ ଖେଳିବା ପାଇଁ ଆସି ଚକୋଲେଟ୍ ଦେଇ ସେଠାରୁ ନେଇଯାଇଥିଲେ। ତାପରେ ପତ୍ତା ମିଳିନଥିଲା ପରୀର। ଏକ ଅଖାବସ୍ତାରୁ ଶିଶୁର ଦେହାବଶେଷ ଉଦ୍ଧାର କରାଯାଇଥିଲା। ଏହାପରେ ପରୀକ୍ଷା ହୋଇଥିଲା, ଏହା ପରୀର ଦେହାବଶେଷ ବୋଲି ଜଣାପଡ଼ିଥିଲା। ହତ୍ୟାକାରୀ ପ୍ରଥମେ ଦୁଷ୍କର୍ମ ଏବଂ ପରେ ହତ୍ୟା କରିଥିଲା। କିପରି ଜଣେ 5 ବର୍ଷର ଝିଅଟିକୁ ଏଭଳି ଖିନଭିନ କରି ହତ୍ୟା କରିଥିଲା ବୋଲି ପ୍ରଶ୍ନ ଉଠିଥିଲା। କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରୁଥିଲା। ଅଭିଯୁକ୍ତ ତାର ଦୋଷକୁ ସ୍ୱୀକାର କରିଥିଲା। ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଯାଇଥିଲା। ଏ ଘଟଣାକୁ ନେଇ ବିରୋଧୀ ସାରା ରାଜ୍ୟରେ ତୁମ୍ବି ତୋଫାନ କରିଥିଲେ। ନୟାଗଡ଼ର ବିଧାୟକ ଅରୁଣ ସାହୁଙ୍କର ଇସ୍ତଫା ଦାବି ଜୋର ଧରିଥିଲା। ଝିଅଟିର ନ୍ୟାୟ ଭିକ୍ଷା କରି ମା ସୌଦାମିନୀ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। ଏହାପରେ ସିବିଆଇ ତଦନ୍ତ ଆରମ୍ଭ ହୋଇଥିଲା। ରୁଚିକା ଆତ୍ମହତ୍ୟା ମାମଲା। ବିଜେପି କଲେଜର ଛାତ୍ରୀ ରୁଚିକା ଯୁକ୍ତ 3ରେ ସେ ପାଠ ପଢୁଥିଲେ। ବାରମ୍ବାର ର୍ୟାଗିଂ ଯୋଗୁଁ ଅସହାୟ ହୋଇପଡ଼ିବାରୁ ରୁଚିକା ଶେଷରେ ଆତ୍ମହତ୍ୟା କରିଥିଲେ। ସୁଇସାଇଡ୍ ନୋଟ୍ ଛାଡ଼ି ଆତ୍ମହତ୍ୟା କରିଥିଲେ। ଘଟଣା ପ୍ରଘଟ ହେବା କ୍ଷଣି ବିଜେପି କଲେଜରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିବାର ଲୋକ ଏବଂ ଛାତ୍ରଛାତ୍ରୀ 3 ଜଣଙ୍କ ନାଁରେ ଅଭିଯୋଗ ଆଣିଥିଲେ। ପ୍ରଶାସନ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ସୁଇସାଇଡ୍ ନୋଟ୍ରେ ରୁଚିକା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ ଯେ ତାଙ୍କୁ ସିନିୟରମାନେ ବହୁ ନିର୍ଯାତନା ଦେଉଥିଲେ। ପିପିଲି ଗଣଦୁଷ୍କର୍ମ ମାମଲା। 2011 ମସିହାରେ ଘଟିଥିଲା ପିପିଲି ଗଣଦୁଷ୍କର୍ମ ମାମଲା, ଯାହା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ରାଜରାସ୍ତାରେ ଶୁଭିଥିଲା ପ୍ରତିବାଦର ସ୍ୱର। 19 ବର୍ଷୀୟ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଏଭଳି ବର୍ବରତାର ଶିକାର ହୋଇଥିଲେ ପୀଡ଼ିତା, ଯେ ପ୍ରାୟ 6 ମାସ କାଳେ ସେମି କୋମା ବା ଅବଚେତନ ଅବସ୍ଥାରେ ରହିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏପରିକି ତତ୍କାଳୀନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ପଦ ମଧ୍ୟ ହରାଇବାକୁ ପଡ଼ିଥିଲା। ଏମିତି ଅନେକ ନାରୀ ନିର୍ଯାତନା ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। Bureau report, Kanak news.